ଡୁଙ୍ଗୁରିପାଲି ଆରଏମସି ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସମର୍ଥ ଶିବିର ଅନୁଷ୍ଠିତ ହୋଇଛି। ପ୍ରାୟ ଡୁଙ୍ଗୁରିପାଲି ବ୍ଲକର 26ଟି ପଞ୍ଚାୟତରୁ ବିଭିନ୍ନ ବର୍ଗର ଭିନ୍ନକ୍ଷମମାନେ ଉପସ୍ଥିତ ରହି ପ୍ରଥମେ ନିଜର ରେଜିଷ୍ଟ୍ରେସନ କରିଥିଲେ। ବିଭିନ୍ନ ବିଭାଗର ଡାକ୍ତରମାନେ ପରୀକ୍ଷା କରିସାରିବା ପରେ ସାର୍ଟିଫିକେଟ ଦେଇଥିଲେ। ଏହି ଶିବିରରେ ଯେଉଁ ଭିନ୍ନକ୍ଷମମାନେ ଆଇଟିଆଇ, ପଲିଟେକ୍ନିକର ଅଧ୍ୟୟନ କରିବାକୁ ଇଚ୍ଛୁକ, ତାଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର, ଆଧାର କାର୍ଡ, ମେଟ୍ରିକ ପାସ୍ ଶିକ୍ଷାଗତ ପ୍ରମାଣପତ୍ର ଦେଇ ପାଠ ପଢ଼ିପାରିବେ। ଏମିତି ଅନେକ ଯୋଜନା ମାନେ ଯାହାକି ଋଣ ନେବା ସୁବିଧା, ବାଣୀଶ୍ରୀ ବୃତ୍ତି, ବିବାହ ପ୍ରୋତ୍ସାହନ ରାଶି, ଦୃଷ୍ଟିବଧିତ ଭିନ୍ନକ୍ଷମ ଛାତ୍ରଛାତ୍ରୀ ପାଇଁ +2ରୁ ଉର୍ଦ୍ଧ୍ୱ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲାପଟପ୍ ଭଳି ଅନେକ ଯୋଜନା ଅଛି। ଏହି ଶିବିରରେ ମୋଟ 1550 ଜଣ ଆସି ନାମ ପଞ୍ଜୀକରଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମକରଧ୍ୱଜ ସାହୁ, ବ୍ଲକ ଉପାଧ୍ୟକ୍ଷ, ସମ୍ମାନୀୟ ଅତିଥି ଗୋବିନ୍ଦ ବଲ୍ଲଭ ଷଡ଼ଙ୍ଗୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଆନନ୍ଦ ଚନ୍ଦ୍ର ମିଶ୍ର, ଏବିଡିଓ କ୍ଷୀରୋଧ୍ୟକ୍ଷ ଭୂଷଣ ରାୟ, ବ୍ଲକ ସୁରକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଡୁଙ୍ଗୁରିପାଲି ବ୍ଲକରେ ଭିନ୍ନକ୍ଷମ ସମର୍ଥ ଶିବିର ଆଗରୁ ବି କରିଛୁ, ଏଥର ବି କରୁଛୁ। ଆଜି ହେଉଛି ଭିନ୍ନକ୍ଷମ ସମର୍ଥ ଶିବିର। ଏଥିରେ ଆମେ ଭିନ୍ନକ୍ଷମ ଭାଇ ଭଉଣୀ ସମସ୍ତଙ୍କୁ ଡାକିଛୁ ଆଉ ସେମାନଙ୍କୁ ଯେନ୍ମାନେ ସାର୍ଟିଫିକେଟ୍ ନାଇଁ କରିପାରି ପୁରୁଣା ସାର୍ଟିଫିକେଟ୍ ରଖିଛନ୍, ସେମାନଙ୍କୁ ନୂଆଟା ଦିଆଯିବା। ଯାହାର ରିନ୍ୟୁଆଲ୍ ଦରକାର ଅଛି, ରିନ୍ୟୁଆଲ୍ କରାଯିବା। ଆର୍ ଯାହାର ଏଡ୍ସ ଆପ୍ଲାଏନ୍ସ ଦରକାର ଅଛି, ସେମାନଙ୍କୁ ଏଡ୍ସ ଆପ୍ଲାଏନ୍ସ ଦେବାର ଲାଗି ଆସେସମେଣ୍ଟ କରାଯିବା। ଆଉ ଯେନ୍ମାନଙ୍କର ବିଭିନ୍ନ ଏଜୁକେସନ୍ ମାଧ୍ୟମରେ ଆଇଟିଆଇରେ ଆଡ଼ମିସନ୍ କରାଅଛେ କି ପଲିଟେକ୍ନିକ୍ରେ ଆଡ଼ମିସନ୍ କରବା ଲାଗି ଚାହୁଁଛନ୍ କି କିଛି ଭୋକେସନାଲ୍ ଟ୍ରେନିଂ କରବା ଲାଗି ଚାହୁଁଛନ୍, ସେ କ୍ଷେତ୍ରରେ ସେମାନଙ୍କୁ କାଉନସିଲିଂ କରିକିରି ସେମାନଙ୍କୁ କେନ୍ତାକିରି ଆଡ଼ମିସନ୍ ହେଇପାରବା ଆଉ ଭୋକେସନାଲ୍ ଟ୍ରେନିଂ ଦିଆଯିବା, ତାର ବ୍ୟବସ୍ଥା ଲାଗି ବି ଆମର NCSTDA Bhubaneswar, ALIMCO ଭୁବନେଶ୍ୱରରୁ ଷ୍ଟାଫ୍ ଆସିଛନ୍। ତାର ବାହାରେ ମେଡ଼ିକାଲ ଅଫିସର ମାନେ ଆସିଛନ୍ ବିବିଏମସିଏଚ୍ରୁ, ତାପରେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଫିଜିଓଥେରାପିଷ୍ଟ ଆସିଛନ୍, ଅଡ଼ିଓଲୋଜିଷ୍ଟ ଆସିଛନ୍। ସମସ୍ତଙ୍କର ପରୀକ୍ଷା କରିକିରି ଯାହାର ଯେନ୍ଟା ଦରକାର ଅଛି, ଆମେ ସମାଧାନ କରବା ଲାଗି ଚେଷ୍ଟା କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।